ଢିଙ୍କି କୁମ୍ଭୀର। ନିଜ ଦଳକୁ ନିଜେ ବର୍ବାଦ କରୁଛନ୍ତି କିଛି କୁଚକ୍ରୀ। ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ଅସନ୍ତୋଷ କର୍ମୀ। ବିଜୁ ଜନତା ଦଳରେ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି। ଦଳକୁ ସଜାଡ଼ିବା ପରିବର୍ତ୍ତେ ଗୋଟେ ପରେ ଗୋଟେ ବିବାଦ ଦଳରେ ମୁଣ୍ଡ ଟେକିବାରେ ଲାଗିଛି। ଆଉ ଏସବୁ ପଛରେ ଖୋଦ୍ ଦଳରେ ଥିବା ଲୋକଙ୍କର ହିଁ ହାତ ରହିଛି, ଯାହା ଆଉ ଥରେ ପ୍ରମାଣିତ କରିଦେଇଛି ଯେ ଦଳ ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି। ଆଗରୁ ବିଜେଡିର ବଡ଼ ବଡ଼ ନେତାଙ୍କ ମଧ୍ୟରେ ମତଭେଦ ଦେଖାଯାଉଥିବା ବେଳେ ଏବେ ବିଜେଡି କର୍ମକର୍ତ୍ତାଙ୍କ ନାଁ ଘୋଷଣାକୁ ନେଇ ଉପୁଜିଛି ବିବାଦ। ବିଜୁ ଯୁବ ଆଉ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଗଠନ ହେବା ପରେ ଏବେ ଏହାକୁ ନେଇ ଦଳରେ ଦେଖାଦେଇଛି ଅସନ୍ତୋଷ, ଯାହାପରେ ବିଜୁ ଛାତ୍ର ଜନତା ଦଳର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସ୍ମୃତିରଞ୍ଜନ ପଣ୍ଡା। ସୂଚନା ଅନୁସାରେ ଘୋଷଣା ହୋଇଥିବା ବିଜୁ ଯୁବ ଓ ଛାତ୍ର ଜନତା ଦଳରେ କଟକରୁ କିଛି ପିଲାଙ୍କ ନାଁ ରହିଥିଲା। ହେଲେ ଏମିତି କିଛି ପିଲାଙ୍କୁ ବାଦ୍ ଦିଆଯାଇଛି, ଯେଉଁମାନେ କି ଦୀର୍ଘ ସମୟ ହେଲା ଦଳ ପାଇଁ କାମ କରିଆସୁଛନ୍ତି। ଯାହା ଶୁଣିବାକୁ ମିଳୁଛି ଯେ ଯେଉଁ ନେତାଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି, ସେମାନେ ଦେବାଶିଷ ସାମନ୍ତରାୟଙ୍କ ସହ ରହିଥିଲେ। ଆଉ ଗତ କିଛି ଦିନ ହେବ ଦଳର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିଛନ୍ତି ଦେବାଶିଷ। ତେଣୁ ତାଙ୍କ ଉପରେ ଥିବା ରାଗକୁ ତାଙ୍କ ସମର୍ଥନରେ ଥିବା ନେତାଙ୍କ ଉପରେ ଶୁଝାଯାଇଛି। ଛାତ୍ର ଓ ଯୁବ ନେତାଙ୍କ ପ୍ରତି ଅନ୍ୟାୟ ହୋଇଛି। ଜାଣି ଶୁଣି ଯୋଗ୍ୟ ପିଲାଙ୍କ ନାଁକୁ କାଟି ଦିଆଯାଇଛି। ଦଳରେ ଥିବା କିଛି କୁଚକ୍ରୀ ଗୋଷ୍ଠୀ ଅନେକ ଯୁବ ଓ ଛାତ୍ର ନେତାଙ୍କ ନାଁ କାଟିଥିବା ଅଭିଯୋଗ ହୋଇଛି। ତେଣୁ ଏହାକୁ ନେଇ ଅନେକ କର୍ମୀ ସେମାନଙ୍କ ଅସନ୍ତୋଷ ଜାହିର କରିଛନ୍ତି। ଏନେଇ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ଅବଗତ କରିଦିଆଯାଇଛି, କିନ୍ତୁ ସିଏ ବି ନାଚାର ହୋଇଯାଇଛନ୍ତି। ଯଦି ଏହା ଉପରେ ପୁନର୍ବିଚାର ନ ହୁଏ, ତେବେ ଏନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅସନ୍ତୋଷ ନେତାମାନେ। ତେବେ ଯଦି ଏମିତି ହିଁ ଆଗକୁ ଚାଲେ, ତାହେଲେ ଆଗକୁ ଏହା ବିଜୁ ଜନତା ଦଳର ବହୁତ କ୍ଷତି କରିବ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।